ନ୍ୟାଯ୍ୟ ହକ୍ ଏ ବାଲିଆପାଳକୁ ଏନ୍ଏସି ମାନ୍ୟତା ମିଳିବ। ବିଭିନ୍ନ ଦଳର ବିଧାୟକ, ସାଂସଦ ରହିଛନ୍ତି, ସେମାନେ କ୍ଷମତାଶାଳୀ, କିନ୍ତୁ ବାଲିଆପାଳ ତାର ନ୍ୟାଯ୍ୟ ଦାବି ପାଇନଥିଲେ।
ବାଲିଆପାଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହୋଇଛି। ସରକାର ଏବେ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଘୋଷଣା କରିଥିବା ବେଳେ ବାଲିଆପାଳକୁ ସେଥିରେ ସାମିଲ କରାଯାଇଛି। ପୂର୍ବରୁ ସରକାର 35ଟି ନୂଆ ଏନ୍ଏସି ଘୋଷଣା କରିଥିଲେ। ଅନ୍ୟ କେତୋଟି ଯୋଗ୍ୟ ସହରକୁ ଏନ୍ଏସି ଘୋଷଣା କରିନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇଥିଲା। ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ବାଲିଆପାଳକୁ ଏନ୍ଏସି ଘୋଷଣା ସରକାର ନ କରିଥିବାରୁ ଗତମାସ 27 ତାରିଖ ଦିନ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ବାଲିଆପାଳ ବନ୍ଦ ଡାକରା ଦେଇଥିବା ବେଳେ 29 ତାରିଖ ଦିନ ବାଲିଆପାଳ ଯୁବ କଂଗ୍ରେସ ଏନ୍ଏସି ପାଇଁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ବହୁ ବାଦ ପ୍ରତିବାଦ ପରେ ବାଲିଆପାଳକୁ ଆଜି ହକ୍ ମିଳିଛି ବୋଲି ସ୍ୱାଭିମାନ ମଞ୍ଚର ଆବାହକ ଏବଂ ବାଲିଆପାଳର ସମାଜସେବୀମାନେ ବ୍ଲକ ଛକ ନିକଟରେ ଏକ ଐତିହାସିକ ବିଜୟ ଉତ୍ସବର ଆୟୋଜନ କରିଥିଲେ। ଏଥିରେ ଜନନୀ ପରିବାର ମହିଳାମାନେ ସହଯୋଗ କରିଥିଲେ।
ଇଏ ଦେଖନ୍ତୁ, ଏ ଯୋଉ ବାଲିଆପାଳକୁ ଯୋଉ ଏନ୍ଏସି ଘୋଷଣା କରାଗଲା ଆଜି, ନିଶ୍ଚିତ ଭାବରେ ବାଲିଆପାଳ ପାଇଁ ଗୋଟେ ଗର୍ବର ଦିନ, ଗୌରବର ଦିନ। ଆମ ଦୀର୍ଘ ଦିନରୁ ଯୋଉ ଆମ ନ୍ୟାଯ୍ୟ ଦାବି ଥିଲା, ତାକୁ ଆମେ ପାଇପାରୁଛୁ। ବାଲିଆପାଳ ଆପଣମାନେ ଜାଣିଥିବେ, ଯେତିକି ଆବଶ୍ୟକ ଏନ୍ଏସି ପାଇଁ ରିକ୍ୱାୟାର୍ଡ, ତାର ଏଲିଜିବିଲିଟି କ୍ରାଇଟେରିଆ ସବୁ କିଛି ଫୁଲଫିଲ କରୁଥିଲା। ଏହା ପାଇଁ ପ୍ରଥମ ସ୍ୱପ୍ନ ଦେଖିଥିଲେ ବାଲିଆପାଳର ଯେ ନୂତନ ବାଲିଆପାଳ ବିନ୍ଧାଣୀ, ଯେ ପ୍ରକୃତରେ ବିନ୍ଧାଣୀ, ପ୍ରକୃତରେ ଯେ ବିକାଶ ପୁରୁଷ। ନାଁକୁ ବହୁତ ବିକାଶ ପୁରୁଷ ଥାନ୍ତି, ବହୁତ ଜଣ କହିଦିଅନ୍ତି। ବାଲିଆପାଳ ବିକାଶ ପୁରୁଷ କହିଲେ କେହି ବୋଧେ ଏଥିରେ ଦ୍ୱିମତ ହେବେନି, ଦଳମତ ନିର୍ବିଶେଷରେ। ସେ ସ୍ୱପ୍ନ ଦେଖିଥିଲେ ସ୍ୱର୍ଗତ ଜୟନାରାୟଣ ମହାନ୍ତି। 97 ମସିହାରେ ପ୍ରଥମେ ଏଇ ଏନ୍ଏସି କରାଯିବା ନେଇକି ସେ ପ୍ରସ୍ତାବ ଆଣିଥିଲେ। ତାପରେ ସର୍ଭେ ବି କରାଯାଇଥିଲା ସରକାରଙ୍କ ତରଫରୁ, ଖାଲି ଘୋଷଣା ବାକି ଥିଲା। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 27 ବର୍ଷ ପରେ ବି ଏଠି ବହୁତ ଜଣ ଲୋକ ଶାସକ ଦଳର ନେତା ହେଇଛନ୍ତି, ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, କିନ୍ତୁ କେହି ଏ ପାଇଁ କେବେ ନିଘା କରିନାହାନ୍ତି। ସବୁବେଳେ ଗୋଟେ ଅଣଦେଖୁଆ ମନୋଭାବ କରାହେଇଛି। ତାର ପ୍ରତିବାଦ ସ୍ୱରୂପରେ ପ୍ରଥମେ ଆମେ ଗୋଟେ ଗଲା ବର୍ଷ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ ଅନଶନ କରିଥିଲୁ। ସେଥିରେ ପ୍ରତିଶ୍ରୁତି ମିଳିଥିଲା ହବ ବୋଲି ବାଲିଆପାଳକୁ ଏନ୍ଏସି। କିନ୍ତୁ ଦୀର୍ଘ ଏକ ବର୍ଷ ପରେ ଯେତେବେଳେ ପ୍ରଥମ ଯୋଉ ତାଲିକା ଘୋଷଣା ହେଲା, ସେଥିରେ ବାଲିଆପାଳକୁ ସାମିଲ କରାଯାଇନଥିଲା। ତାର ପ୍ରତିବାଦ ସ୍ୱରୂପ ଆମେ ଦୃଢ ସ୍ୱର ଉତ୍ତୋଳନ କରିଥିଲେ, ବାଲିଆପାଳ ବନ୍ଦ ଡାକରା ଦେଇଥିଲେ। ଏହାକୁ ବାଲିଆପାଳବାସୀଙ୍କ ସ୍ୱତଃ ସମର୍ଥନ ମିଳିଥିଲା। ସେତେବେଳେ ଚେତାବନୀ ବି ଦେଇଥିଲୁ ଯେ ନହେଲେ ଆମେ 15 ଦିନ ପରେ ପ୍ରଶାସନକୁ ଅଚଳ କରିବା। ସେ ଯାହା ବି ହଉ, ଏ ପାଇଁ ଖାଲି ସ୍ୱାଭିମାନ ସଂଗଠନ ନୁହେଁ, ଏଇଟା ବହୁତ ସ୍ୱାର୍ଥପର କଥା ହେଇଯିବ। ବାଲିଆପାଳକୁ ଏନ୍ଏସି କରିବା ନେଇକି ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ ସଂଗଠନ, ଅଣରାଜନୈତିକ ସଂଗଠନ ସ୍ୱର ଉଠେଇଛନ୍ତି। ଏଇ ଯୋଉ ବାଲିଆପାଳ ଏନ୍ଏସି ନହେଲା ଯେତେବେଳେ, ଆମେ ଯେତେବେଳେ କଲୁ ବାଲିଆପାଳ ବନ୍ଦ, ତାପରେ ବାଲିଆପାଳ ଯୁବ କଂଗ୍ରେସ ବି ତାର ପ୍ରତିବାଦ କରିଥିଲା। ସେମାନେ ବି ଧନ୍ୟବାଦର ପାତ୍ର। ମୋଟ କଥା ହଉଛି, ବାଲିଆପାଳ ପାଇଁ ଯିଏ ଲଢିବ, ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା। ଏଇ ସାଧାରଣ ଜନସାଧାରଣ, ସ୍ଥାନୀୟ ପ୍ରଶାସନ, ସାମ୍ବାଦିକ ଭାଇମାନେ, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଯିଏ ବି ଏଇଟା କରୁଛନ୍ତି, ବାଲିଆପାଳବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।